ଚମ ଧୁଡୁ ଧୁଡୁ ହାତ, ଦେହରେ ଧୋତି କୁର୍ତ୍ତା, କାନ୍ଧରେ ପୁଟୁଳି, ହାତରେ ବାଡ଼ି, ଆଉ ସାଙ୍ଗରେ ଧରମପତ୍ନୀ। ସଳଖି ପାଦ ବି ପଡୁନି, ପତ୍ନୀର ହାତ ଧରି ଥରି ଥରି ଚାଲୁଛନ୍ତି। ପହଞ୍ଚିଛନ୍ତି ଗହଣା ଦୋକାନରେ। ଦେଖନ୍ତୁ ଏ ବୃଦ୍ଧ ଜଣଙ୍କୁ, ପତ୍ନୀଙ୍କୁ ସାଙ୍ଗରେ ନେଇ ଆସିଛନ୍ତି ସୁନା କିଣିବାକୁ। ଦୋକାନୀଙ୍କ ଆଗରେ ଖୋଲି ଦେଇଛନ୍ତି ଝାଳ ବୁହା ପରିଶ୍ରମର ପୁଟୁଳି, ଢାଳି ଦେଇଛନ୍ତି ଗଦା ଗଦା କଏନ୍। ଇଏ ହେଉଛନ୍ତି ମହାରାଷ୍ଟ୍ର ଜଲନା ଜିଲ୍ଲା ଆମ୍ବୋରା ଜାହାଗୀର ଗାଁର 93 ବର୍ଷୀୟ ନିବୃତ୍ତି ସିନ୍ଧେ। ବୟସ ବଢ଼ିଛି, ହେଲେ କମିନି ପ୍ରେମ। ଆଜି ବି ପତ୍ନୀଙ୍କ ପାଇଁ ଜୀବିତ ରହିଛି ତାଙ୍କର ଅନାବିଳ ଭଲ ପାଇବା। ମମତାଜଙ୍କ ପାଇଁ ଶାହାଜାହାନ ଯେମିତି ତାଜମହଲ ଗଢ଼ିଥିଲେ, ଇଏ ବୃଦ୍ଧ ଜଣକ ନିଜ ପତ୍ନୀଙ୍କ ପାଇଁ ତାଜମହଲ ତ ନୁହେଁ, କିନ୍ତୁ ପୂରଣ କରିଛନ୍ତି ତାଙ୍କ ଇଚ୍ଛା। ଆଉ ତାଙ୍କରି ପାଇଁ ମଙ୍ଗଳସୂତ୍ର କିଣିବାକୁ ଧାଇଁ ଆସିଛନ୍ତି ଦୋକାନକୁ।
त्यांनी पैसे दिले, त्यांनी 20 रुपयेच घेतले. मी 500 रुपये देऊ लागले, त्यांनी 500 रुपये नाही घेतले, 20 रुपयेच घेतले माझ्याकडून.
ନିବୃତ୍ତି ସିନ୍ଧେ ଓ ପତ୍ନୀ ଶାନ୍ତାବାଇ ଆଷାଢ଼ ଏକାଦଶୀ ପାଇଁ ଚାଲି ଚାଲି ପାନ୍ଧରପୁରକୁ ତୀର୍ଥଯାତ୍ରାରେ ଆସିଥିଲେ। ଛତ୍ରପତି ସମ୍ଭାଜୀନଗରଠାରେ ଥିବା ଏକ ଗହଣା ଦୋକାନକୁ ଯାଇଥିଲେ। ଦୋକାନ ଭିତରେ ପଶିବା ପରେ କର୍ମଚାରୀମାନେ ଭାବିଥିଲେ ଏହି ବୃଦ୍ଧ ଦମ୍ପତି ଭିକ ମାଗିବାକୁ ଆସିଛନ୍ତି। କିନ୍ତୁ ଦୋକାନୀଙ୍କୁ ନିବୃତ୍ତି ଯାହା କହିଥିଲେ, ତାହା ଶୁଣି ସମସ୍ତଙ୍କର ହୋସ୍ ଉଡ଼ି ଯାଇଥିଲା। ପତ୍ନୀଙ୍କ ପାଇଁ ମାଗିଥିଲେ ମଙ୍ଗଳସୂତ୍ର। ସିନ୍ଧେ ନିଜ ଅଣ୍ଟାରୁ ପୁଟୁଳି ଖୋଲି ଭିକ ମାଗି ଆଣିଥିବା 1200 ଟଙ୍କା ଖୁଚୁରା ଢାଳି ଦେଇଥିଲେ। ବୟସର ଅପରାହ୍ନରେ ପତ୍ନୀଙ୍କ ପ୍ରତି ନିବୃତ୍ତିଙ୍କ ଏଭଳି ଭଲ ପାଇବା ଦେଖି ବିମୁଗ୍ଧ ହୋଇଯାଇଥିଲେ ଗହଣା ଦୋକାନ ମାଲିକ। ଏମାନଙ୍କ ପ୍ରେମ ଆଗରେ ତାଙ୍କୁ ତୁଚ୍ଛ ଲାଗିଥିଲା ଟଙ୍କା। ସିନ୍ଧେଙ୍କ ସରଳତା ତାଙ୍କୁ ବେଶ ପ୍ରଭାବିତ କରିଥିଲା। ଆଉ ତାଙ୍କଠୁ ମାତ୍ର 20 ଟଙ୍କା ରଖି ସେ ଚାହୁଁଥିବା ସୁନାହାର ତାଙ୍କୁ ଭେଟି ଦେଇଥିଲେ। ପ୍ରତିବଦଳରେ ମାଗିଥିଲେ ଦମ୍ପତିଙ୍କଠାରୁ ଆଶୀର୍ବାଦ। ଦୋକାନୀଙ୍କ ଏଭଳି ସହାୟତା ଦେଖି ଖୁସିରେ ବୃଦ୍ଧ ଦମ୍ପତିଙ୍କ ଆଖିରୁ ଲୁହ ଝରି ଆସିଥିଲା। ଆଉ ସେଇଠି ସମସ୍ତଙ୍କ ଆଗରେ ପତ୍ନୀଙ୍କ ବେକରେ ପିନ୍ଧାଇ ଦେଇଥିଲେ ହାର। ସ୍ଥାନୀୟ ଲୋକଙ୍କ କହିବା କଥା, ଏ ଦମ୍ପତି ସବୁବେଳେ ଏକାଠି ରୁହନ୍ତି ଓ ସବୁ ସ୍ଥାନକୁ ସାଥୀ ହୋଇଯାଆନ୍ତି।
रोज वो सिग्नल पे धूप में, बारिश में पैसे मांग मांग के लोगों से चिल्लर ला के उसके नोट बना के उसका खाना खाते हैं दिन भर। इनकी उम्र है लगभग 95 इयर्स। 95 के उम्र में सिग्नल पे रिस्क है, गाड़ियों का रिस्क है, मंदिर के बाहर रिस्क है, रात में वो मंदिर के बाहर सोते, चोरों की रिस्क है, लुटेरों की रिस्क है। फिर भी इतनी उम्र में अपनी बीबी के लिए एक एक रुपया मांग के, भीख मांग के उन्होंने जमा किया है। इनके लिए सिक्योरिटी होना चाहिए कुछ तो। अभी इनकी उम्र 95, इनके लिए आश्रम में कुछ जगह करके दे या रहने की कुछ व्यवस्था करे। बहुत सारे आश्रम है पर उधर भी पैसे लगते हैं, तो उतनी सरकार ने इनके रहने की व्यवस्था करनी चाहिए।
ଯେତେବେଳେ ନିବୃତ୍ତି ଯବାନ ଥିଲେ, ସେତେବେଳେ ସିନା କରିପାରିନଥିଲେ, କିନ୍ତୁ ବୃଦ୍ଧ ବୟସରେ ସେ ତାହା କରି ଦେଖାଇବାକୁ ପ୍ରୟାସ କରିଛନ୍ତି। ରହିବାକୁ ମୁଣ୍ଡ ଉପରେ ଛାତ ନଥିଲେ ବି ମାଗି ଯାଚି ଟଙ୍କା ଯୋଗାଡ଼ କରି ପତ୍ନୀଙ୍କ ଇଚ୍ଛା ପୂରଣ କରିଛନ୍ତି। ଟଙ୍କାଏ ଟଙ୍କାଏ ସଞ୍ଚୟ କରି ଗହଣା ଦୋକାନରୁ ଆଣିଦେଇଛନ୍ତି ନିଜ ଅର୍ଦ୍ଧାଙ୍ଗିନୀଙ୍କ ପାଇଁ ମଙ୍ଗଳସୂତ୍ର। ବୟସର ଅପରାହ୍ନରେ ସେମାନେ ପହଞ୍ଚିଥିଲେ ବି ଦୁହିଁଙ୍କ ମଧ୍ୟରେ ଭଲ ପାଇବା କିନ୍ତୁ କମିନି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, OTV.